କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖମାର ନୂଆଗାଁର ପ୍ରକାଶ ଓଝାଙ୍କ ଦୁଃଖ କାହାଣୀ। ଗତକାଲି ତାଙ୍କର ସ୍ତ୍ରୀକୁ ନେଇ ପ୍ରସବ ନିମନ୍ତେ ସ୍ଥାନୀୟ ଗୁରୁଡ଼ିଝାରିଆ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେତେବେଳେ ସେଠି କୌଣସି ଡାକ୍ତର କିମ୍ବା ଷ୍ଟାଫ୍ ନଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଅଧା ପ୍ରସବ ହୋଇଥିଲା। କଷ୍ଟ ସହି ନପାରି ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସରେ ଆସିବା ବେଳେ ପିଲାଟି ବାଟରେ ଜନ୍ମ ହୋଇଥିଲା। କିନ୍ତୁ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଥିଲେ। ମହିଳା ଜଣକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଠଗଡ଼ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ପ୍ରସୂତି ମହିଳାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ପରିବାରକୁ ସମବେଦନା ଦେଇଛନ୍ତି। ଯଦି ଆଗାମୀ ଦିନରେ ଆଠଗଡ଼ରେ ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ନ ଆସେ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି ନେତୃଗଣ।
ତାପରେ ସେ କହିଲେ ସବୁ ଠିକ୍ଠାକ୍ ଅଛି, ଅଲ୍ଟ୍ରାସାଉଣ୍ଡ କରନ୍ତୁ। ସେଠୁ ଅଲ୍ଟ୍ରାସାଉଣ୍ଡ 3-4 ଦିନ ଭିତରେ କହିଥିଲେ କରିବା ପାଇଁ। ଆଉ ଆମେ ଏଠୁ କରିବାକୁ ଯାଇଥାନ୍ତୁ। ତାପରେ ତା ପରଦିନ ଶନିବାର ଦିନ ଆସିଲୁ। ତା ପରଦିନ ଦେହ କ'ଣ ହେଲା, ମେଡ଼ିକାଲ ଆସିଲୁ। ଆସିଲାଠୁ ବାଟରେ ଝିଅ ହେଲା। ଝିଅ ହେଲା, ଡକ୍ଟରମାନେ କେହି ନଥିଲେ ଆଉ।
ଅତରଚାରେ ଆମେ ବାହାରିଥିଲୁ ଯିବାକୁ ଢେଙ୍କାନାଳ। ଅଥଚ ତାର ଯେମିତି ସିରିୟସ୍ ହେଲା ଦେହ, ସେଟାକୁ ନେଇକିରି ପଳେଇଲୁ ଗୁରୁଡ଼ିଝାଟିଆ। ଗୁରୁଡ଼ିଝାଟିଆ ଯେମିତି ନେଇକିରି ପଳେଇଲୁ, ସେଠି ଦେଖିଲା ବସିକି ତାଲା ଝୁଲୁଛି। ତାଲା ଝୁଲୁଛି ଏମିତି ଜୋରରେ ଏଠୁ ପେନ୍ ହେଇକିରି ଏଠୁ ପିଲା ସେଇ ଅଟୋ ଭିତରେ ପିଲା ଜନ୍ମ ହେଲା। ପିଲା ଯେମିତି ଜନ୍ମ ହେଲା ତ ଆଉଳି ପାଉଳି ହେଇକି ସମସ୍ତିକି ଡାକିଲୁ, କେହି ଆମ ଡାକ ଶୁଣିଲେନି। ଡାକ ଯେମିତି ନ ଶୁଣିଲେ, ସେଠୁ କ'ଣ କରିବୁ? ଏଠୁ ଆମ୍ବୁଲାନ୍ସ ବାଲାକୁ ପିଣ୍ଟୁକୁ ଡାକିଲୁ। ପିଣ୍ଟୁକୁ ଡାକିଲୁ ଯେମିତି ସିଏ ଏଠୁ ଏଇଠିକି ନେଇକିରି ଏଠୁ ଆସିଲା। ଆସିକି ଦେଖିଲା ପରେ ତ ଏଠୁ ଛୁଆ ଦେଖିଲା ବସିକି ଇଏ ହେଇଯାଇଛି ଆଉ।
ଆଜ୍ଞା, ଜବର ଆମେ ଅସୁବିଧା ହଇରାଣ ହେଇଗଲୁ ଆଜ୍ଞା। ଆମକୁ ଆଜ୍ଞା କହିଲେ, ଆମେ ଆଜ୍ଞା ଶନିବାର ଦିନ ଗଲୁ ତାଙ୍କ ପାଖକୁ। ସେ କହିଲେ ସବୁ ଠିକ୍ ଠାକ୍ ଅଛି, ତୁମେ 3-4 ଦିନ ଭିତରେ ଅଲ୍ଟ୍ରାସାଉଣ୍ଡ କର। ଆମେ ଏଠୁ କିଛି ଆଉ ଚିନ୍ତା କଲୁନି। ତାପରଦିନ ସକାଳୁ ଦେଖିଲା ବେଳକୁ ତା ପେଟ ଫେଟ କ'ଣ ହେଲା, ତାକୁ ଧରିକି ଆସିଲୁ, ସମସ୍ତଙ୍କୁ ଡାକିକି ଧରିକି ଆଇଲି ମେଡ଼ିକାଲ। ଆଇଲା ବେଳକୁ ଅଟୋରେ ଆମେ ଅପେକ୍ଷା କରିଛୁ, ମେଡ଼ିକାଲ ବନ୍ଦ ଅଛି। ଅପେକ୍ଷା କରି କରି ଏଠି ପିଲା ଜନ୍ମ ହେଇଗଲା। ଜନ୍ମ ହେଇଗଲା ଯେମିତି ଏଠୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଏଠୁ ଆସିଲା। ଯେମିତି ଆମ୍ବୁଲାନ୍ସ ଲୋଡ଼ କରି ଧରିକି ଏଟା ପଳେଇ ଆଇଲୁ। ଆଇଲା ଭିତରେ ଦେଖିଲା ବେଳକୁ ଦିଦି ଏଠୁ କହିଲେ, ନାଇଁ, ପିଲା ମରିସାରିଲାଣି।
ଯେତେବେଳେ ଶୁଣିବାକୁ ପାଇଲୁ ଯେ ଆମର ଇଏ ଖମାର ନୂଆଗାଁର ପ୍ରକାଶ କୁମାର ଓଝା ତାଙ୍କ ସ୍ତ୍ରୀଙ୍କୁ ଆଣି କାଲି ଗୁରୁଡ଼ିଝାଟିଆ ହସ୍ପିଟାଲରେ ପହଞ୍ଚିଲେ, କୌଣସି ସେଠି ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, କୌଣସି ସୁବିଧା ତାଙ୍କୁ ପାଇଲେନି। ବଡ଼ ଦୟନୀୟ ଅବସ୍ଥାରେ ସେ ତାଙ୍କର ନବଜାତ ଶିଶୁଟି ତା ଅପେକ୍ଷାରେ ମୃତ୍ୟୁବରଣ କଲା ଏବଂ ତାକୁ ବଡ଼ କଷ୍ଟରେ ଏ ବ୍ରହ୍ମପୁରକୁ ଆଣିଲେ ଏବଂ ବଡ଼ ଦୁଃଖଦାୟକ ଘଟଣା। ଆଠଗଡ଼ ଟାଉନରେ ଏବଂ ଏ ବ୍ରହ୍ମପୁର ଏବଂ ଗୁରୁଡ଼ିଝାଟିଆରେ ଯେକୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ପ୍ରକାର ଏଠି ସାଧନ ନାହିଁ ବା କୌଣସି ଦାୟିତ୍ୱ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ଏବଂ ବହୁତ ସମୟରେ ଆନ୍ଦୋଳନ ବି ହେଇଛି, ତା ସତ୍ତ୍ୱେ ବି ଆମର ଏଠାର ଯିଏ ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି, ସିଏ କୌଣସି ଧ୍ୟାନ ଏଠାରେ ଦେଉନାହାନ୍ତି।
ନୂଆ ଚକାଚକ ଗାଡ଼ି ସୁବିଧାରେ ଫାଇନାନ୍ସ କରାଇଦେବା ଲାଳସା ଦେଖାଇ ଉମରକୋଟ ଅଞ୍ଚଳରୁ କୋଟି କୋଟି ଟଙ୍କା ଠକେଇ କରିଥିବା ବ୍ଲେଜ୍ ବିଟ୍ କଏନ୍ ନାମକ ସଂସ୍ଥା ବିରୁଦ୍ଧରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଆଜି ଦିନ ତମାମ ଏନେଇ ଉମରକୋଟ ଥାନା ଅଞ୍ଚଳରେ ଚଞ୍ଚଳତା ଲାଗି ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ମସିହାର ମଧ୍ୟଭାଗରେ ଭୁବନେଶ୍ୱରର ଅଶୋକ ସାହୁ ନାମକ ଜଣେ ଯୁବକ ଉମରକୋଟରେ ଏକ ହୋଟେଲରେ ରୁମ୍ ଭଡ଼ା ନେଇ ବ୍ଲେଜ୍ ବିଟ୍ କଏନ୍ ସମ୍ପର୍କରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ବ୍ୟବସାୟ ଆରମ୍ଭ କଲେ। ସ୍କିମ୍ରେ 7,000 ଟଙ୍କାରୁ 3,50,000 ଟଙ୍କା ପର୍ଯ୍ୟନ୍ତ ଥିଲା। ଏତିକି ଟଙ୍କା ଦେଇ ସ୍କିମ୍ ନେଲେ ସୁବିଧାରେ ଗାଡ଼ି ଗୋଟିଏ ସହଜରେ କିସ୍ତିରେ ମିଳିବା ସହ ପ୍ରତି ମାସରେ କିଛି ଟଙ୍କା ଫେରସ୍ତ ଆସିବ। କିଛି ଦିନ ଟଙ୍କା ଆସିବା ପରେ ଆଉ ଟଙ୍କା ନ ଆସିବାରୁ ଉମରକୋଟରେ ସ୍କିମ୍ ନେଇଥିବା ଲୋକମାନେ ଉମରକୋଟ ଥାନାରେ ଏକ ଏତଲା ଦେଲେ। ଏହାପରେ ଅଶୋକ ସାହୁଙ୍କୁ ଗିରଫ କରି ଜେଲକୁ ପଠାଯାଇଥିଲା। ଜେଲରୁ ମୁକୁଳିବା ପରେ ସ୍କିମ୍ ନେଇଥିବା ଲୋକମାନଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେବା ଆରମ୍ଭ କଲେ। ପୁଣି ଏ ସମ୍ପର୍କରେ ଉମରକୋଟ ଥାନାରେ ଏତଲା ଦିଆଗଲା। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ଆଜି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଡିଏସ୍ପି ପୀତାମ୍ବର ଗନ୍ତାୟତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକାରୀମାନଙ୍କର ପ୍ରଥମ ଦିନରେ ସରୋଜ ମହାନ୍ତି, ଶରତ ବେହେରା, ସଞ୍ଜୟ ହାଲଦାର ପ୍ରମୁଖଙ୍କୁ ତଦନ୍ତ କରିଛନ୍ତି।
ଗୋଟେ ଅଶୋକ ସାହୁ ବୋଲିକରି ଜଣେ ଆମର ଅମରକୋଟରେ ଆସିଥିଲେ। ଆସିକରି କେତେ କେତେ ଲୋକ କରିଥିଲା, ହେଲେ ସେମାନଙ୍କୁ ଦେଖାଇଲେ ଆଉ ମୋତେ ଲୋଭ ଦେଖାଇଲେ, ଆମ ପଇସା ବାନ୍ଧ, ବିଟ୍ କଏନ୍ସରେ ପଇସା ବାନ୍ଧିଲେ ତୁମକୁ ସପ୍ତାହକୁ ପଇସା ଆଇବ। ମୁଁ 70,000 ଟଙ୍କା ବାନ୍ଧିଥିଲି, ତାହିଁରେ 3150 ଟଙ୍କା ଲେଖା ଆସୁଥିଲା। 7 ସପ୍ତାହ ଆସିଲା ପରେ ଆଉ ଆସୁନାହିଁ। ତାର ପାଖରେ ଫୋନ୍ କଲେ କହିବ ନାହିଁ, ଏ ସପ୍ତାହରେ ହେବ ନାହିଁ, ଆସନ୍ତା ସପ୍ତାହରେ ଏମିତି ଏମିତି ଆଇବ ବୋଲିକରି। ସେଥିପାଇଁ ଆମେ କେସ୍ କରିଥିଲୁ ତା ନାଁରେ। ତାକୁ ଆରେଷ୍ଟ କରି ଆନା ହେଇଥିଲା। ଆନା ପରେ ତାକୁ ଦେଢ଼ ମାସ ଥିଲେ ଜେଲରେ, ତାପରେ ଜାମିନରେ ବାହାରିଗଲେ। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଏବେ ଆସିଛି, ଭୁବନେଶ୍ୱରଠୁ ଆମର କ୍ରାଇମ୍ ବ୍ରାଞ୍ଚ ଆସିଛି, ତାଙ୍କୁ ଏଫଆଇଆର୍ ଦିଆହେଇଛି। କେସ୍ କରିବ କି ସେଇଟା ତ ମୁଁ କହିପାରିବି ନାହିଁ। ତଦନ୍ତ କରୁଛି, ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ବୋଲିକରି କରୁଛି, ତଦନ୍ତ କରୁଛି ଆଉ।
ଆକ୍ଚୁଆଲି ଏଇଟା ଦେଢ଼ ବର୍ଷ ଆଗରେ ବିଟକଏନ୍ ବୋଲିକି ଗୋଟେ ଚିଟଫଣ୍ଡ କମ୍ପାନୀ ଆସିଥିଲା। ସେଠୁ ଶଙ୍କର ଚୌଧୁରୀ ବୋଲିକି ଆମ ଘରେ ନେଇଯାଇଥିଲେ। ସେ ଅଶୋକ କୁମାର ସାହୁ ବୋଲିକି ସେ ଆଡ଼ମିନ୍ ନେଇଯାଇକି ସେ ଇନଭେଷ୍ଟିଂ ପ୍ଲାନ୍ ବିଷୟରେ ବୁଝେଇଲା। ସେଠି ମିନିମମ୍ 7,000ରୁ 4,20,000 ଯାଏଁ ଇନଭେଷ୍ଟ କରିପାରିବ। ସେଠି ପ୍ରଫିଟ୍ ବହୁତ ଥିଲା। ସେସବୁ ଡିଟେଲ୍ସ ସବୁ ବୁଝେଇଲା ପରେ ସେଠି ଆମେ ଲୋଭ ପ୍ରଭାବିତ ହୋଇ ସେଠି ଆମେ ପଇସା ବାନ୍ଧିଥିଲୁ। ପ୍ରାୟ 70 ଜଣ। ଏ ଉମରକୋଟ ଏରିଆର 5 କୋଟି ଉପରେ ସେ ଠକି ନେଇଯାଇଛି ସେଠି।